ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆମେ ଯାଉଛୁ ଏବେ ଗୋଟେ ଜାଗାକୁ। ସେଠି ଗଲା ପରେ ଦେଖିବେ ଆମେ କାହା ଘରକୁ ଯାଉଛୁ। ଆଗୁଆ କହିବିନି, ଗଲେ ଦେଖିବେ। ତ ସେଠି କ'ଣ ମଜାମସ୍ତି ହେବ, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ ଦେଖିବା। ଆଉ ଏମିତି ଖରା ହେଉଛି ଆଜି, ବାପରେ ବାପ, କୁହନ୍ତୁନି, ବହୁତ ଜୋରେ, ମାନେ ଖରା ଦିନ ପରି ଖରା ହେଉଛି। ଶୀତ ତ ବିଲକୁଲ ନାହିଁ। ଏବେ ଟିକେ ଟିକେ ଶୀତ ପଡ଼ିବା କଥା, ଶୀତ ବିଲକୁଲ ନାହିଁ, ଖାଲି ଖରା, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେବ ଆଗକୁ ମୁଁ ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବି। ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଆମକୁ ନେବା ପାଇଁ ଆସିଛି, ଆମ ଟିଙ୍ଗୁଡ଼ୁଟା ନେବା ପାଇଁ ଆସିଛି ଆମକୁ ତଳକୁ। ତ ଯାଇକି ପହଞ୍ଚିଲେ ଦେଖିବା ସବୁ କ'ଣ କ'ଣ ହେଉଛି, କ'ଣ ନାହିଁ। ଆଉ ଖରା ଏମିତି ହେଉଛି, ବାପରେ ବାପ, ଆଉ କୁହନ୍ତୁନି। ଅନ୍ଧାର କ'ଣ। ପହଞ୍ଚିଗଲୁ କାହା ଘରେ? ଏଇଟା ମୋର ସାନ ଭଉଣୀଟା।
ହ୍ୟାଲୋ।
ଆଗରେ ଆସିକି ପହଞ୍ଚିଗଲୁ। ବହୁତ ଦିନ ପରେ ଆସିଲି। କେତେ ଦିନ ହବ?
4 ମାସ ପରେ।
4 ମାସ ନାହିଁ।
3 ମାସ।
ତିନି ନା, ବେଶୀ ହବ।
ଅଗଷ୍ଟରେ ଯାଇଥିଲି ନା।
ତୁ ଯାଇଥିଲୁ, ଘରକୁ ଯାଇଥିଲୁ ନା, କଟକ ଯାଇଥିଲୁ ନା। ମୁଁ ଥୋଡ଼ା ନା ଏଠିକି ଆସିଥିଲି ମୁଁ।
6 ମାସ ହେଇଯିବ।
6 ମାସ, ହଁ। ୟା ଘରକୁ ଆସିବା ମାନେ 6 ମାସ ପରେ ଆସୁଛି ଆଜି। ଆଉ ଏମିତି ଆସିବି ଆସିବି କହିକି ଆସିପାରୁନଥିଲି। ଆଉ କ'ଣ କରିବା? ଆଉ ଜଣଙ୍କୁ ଦେଖେଇବି, ସେ କାହିଁ ନାହାନ୍ତି, କୁଆଡ଼େ ଫେରାର ହେଇଯାଇଛନ୍ତି। ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି। ଆଜି କ'ଣ କରୁଛୁ ରୋଷେଇ ଆମ ପାଇଁ?
ଭାତ, ଡାଲି, ଛତୁ ବେସର କରିବି, ସାଲାଡ କରିବି ଆଉ ଚିପ୍ସ ରୋଟି।
ଆମେ ଆସିଲୁ ତ ହଇରାଣ କଲୁ ଆଉ ନା?
ହଇରାଣ କ'ଣ, ଖୁସି କଥା ଏଇଟା ଯେ ତମେମାନେ ଖାଇବ, ମୁଁ ଖାଇପାରିବିନି।
ହଁ। ତୁ କେବେ ଗଲେ ମୁଁ ଖାଇବିନି, ତୁ ଖାଇଦେବୁ ଆଉ।
ନାଇଁ, ମୋର ଆଜି ବ୍ରତ, ସେଥିପାଇଁ।
ଏଠି ଏ ଭାଇ ଭଉଣୀ ଆସୁ ଆସୁ ଏମାନଙ୍କର କ'ଣ କରୁଛ? ଡ୍ରଇଂ। କୁନୁଲୁ ମୁନୁଲୁଟା, ଏଇଟା ସୁନା ଧନଟା ଆମର। ଭାଇ ଭଉଣୀ ଦିଟାକ ଆସୁ ଆସୁ ଖେଳ ଚାଲିଲାଣି ତାଙ୍କର, ନାଇଁ? ଯାଅ, ଖେଳିବୁ ଯାଅ। ଏ ଦିଟାଙ୍କର କିଛି କାମ ନାହିଁ, ଖାଲି ଚାଲିଲା ଷ୍ଟାର୍ଟ।
ଆମେ ମ୍ୟାପିଂ କରୁଛୁ।
ମ୍ୟାପିଂ କରୁଛୁ, ମିଳିଗଲା। ଆଉ ଭାଇ ଭଉଣୀ ଦିଟାକ ଏକାଠି ହେଇଗଲେ ଯାହା ହୁଏ। ଆଉ ଲେହେଙ୍ଗା କାହା ଘରକୁ?
ଇଏ ଆମର ଏମିତି ଫିଲ୍ମ ଭିତରେ ପଶିଛନ୍ତି, ଛୁଆଟା ପାପା ବାପା ଡାକୁଛି ବି ସେ ଶୁଣୁନାହାନ୍ତି।
ବାବା, ଏ ପୁରା ସିରିୟସ୍ ମୁଡ୍ରେ ଦେଖା ଚାଲିଛି ଫିଲ୍ମ ତାଙ୍କର। ଏ ଫଟୋଟା ବଢ଼ିଆ ହେଇଛି।
ତୁ ହାତ
ଏବେ ସମସ୍ତେ ଜାଣିପାରୁଥିବେ ମୁଁ କାହା ଘରକୁ ଆସିଛି, ନାଇଁ?
ଅଶ୍ୱିନୀ କୁମାର ବ୍ରହ୍ମା ଘର ପାଖ ଅଛି।
କେତେ ବଡ଼ ବଡ଼ ଗଛ ସବୁ ଲଗେଇଛୁ ତୁ।
ମୁଁ ଲଗେଇଛି।
ହଁ, ମାମା କିଛି ଲଗେଇନି?
ନା।
ଏଇଟା ଆର୍ଟିଫିସିଆଲ ନା ଓରିଜିନାଲଟା?
ଅରିଜିନାଲ।
ବାବା, ପୁରା ଆର୍ଟିଫିସିଆଲ ପରି ଲାଗୁଛି। ଏଇଟା ହିଁ ବଢ଼ିଆ ଦେଖାଯାଉଛି। ପାଉନ କିରେ? ସ୍ତ୍ରୀ ଫିଲ୍ମ, ସ୍ତ୍ରୀ 2 ନା? ଏ ବାବା।
ମସରୁମ୍ ବେସର ବସେଇଛି। ମସରୁମ୍ ବେସରଟା ସେ ଏତେ ବଢ଼ିଆ କରେ, ମୋତେ ତ ବହୁତ ବଢ଼ିଆ ଲାଗେ।
ତ ସିଏ ଭଉଣୀ ତ ତାର ସେପଟେ ରୋଷେଇ କରୁଛି, ମାନେ ପିଲାମାନେ ତାଙ୍କର ସେ ଖେଳାଖେଳି କରୁଛନ୍ତି, ବାବା ତାଙ୍କର ଟିଭି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି। ମୁଁ ଏକୁଟିଆ କ'ଣ କରିବି? ତାକୁ ଟିକେ ସାହାଯ୍ୟ କରିଦେଉଛି। ତାପରେ ଏପଟ ଟିକେ ବସୁଛି, ଏପଟ ସେପଟ ହେଉଛି, ଆଉ କ'ଣ କରିବି? ତାର ସିଏ ତାକୁ ମାନେ କାମ ସବୁ ସେ ଏକୁଟିଆ କରିଦେବ। ରୋଷେଇ ବାସ ସେ ବଢ଼ିଆ ରୋଷେଇ ବି କରେ। ତା ରୋଷେଇ ଛତୁ ବେସରଟା କରିବ, ମସ୍ତ ଲାଗେ ପୁରା ଛତୁ ବେସରଟା। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ହେବ, ମୁଁ ସେଇଟା ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ।
ହ୍ୟାଲୋ, ହାଇ, ନମସ୍କାର ଆପଣମାନଙ୍କୁ, ଜୟ ଜଗନ୍ନାଥ। Welcome to Sadhana home କିଚେନକୁ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି, ଯାହାକୁ ସେ ଅପେକ୍ଷା କରିଥିଲେ ମୋର ଭିଡ଼ିଓ ନେବେ ବୋଲି।
ତାଙ୍କ ଘରକୁ ଆସିଛୁ, ଦେଖ ସେ କ'ଣ ହଉଛନ୍ତି। ମାନେ ସବୁବେଳେ ମଜା ତାଙ୍କର। ମାନେ ଏତେ ଦିନ ପରେ ଦେଖିଲେ ବେଳକୁ କହୁଛନ୍ତି, ତମେ କୁଆଡ଼େ ପଳେଇ ଆସିଲ, ଡାକିଲେନି, ମୁଁ ମନକୁ ଆସିଛି, ପୁଣି କହୁଛନ୍ତି।
ହଁ, ସେଠି ସେ କହିଲେ ଯେ ଆଉ ତାକୁ ଯଦି ମନେ ପକେଇଥାନ୍ତା, ମୁଁ କଟକରୁ ଦୌଡ଼ି ଦୌଡ଼ି ତଳ ପଟେ ନାଳ ପଟେ ଦୌଡ଼ିକି ପଳେଇ ଯାଇଥାନ୍ତି। ସେଥିପାଇଁ ମନେ ପକେଇ, କାରଣ ହଠାତ୍ ମନେ ପକେଇଥିଲେ ନାଳ ପଟେ ଦୌଡ଼ି ପଳେଇଲା ବେଳକୁ କାଦୁଅ ମାଦୁଅ ହେଇଯିବ, ସେଥିପାଇଁ ମୁଁ ତାକୁ ମନେ
ନାଳ ପଟେ କୁଆଡ଼େ ନଦୀ, କାଠ ଯୋଡ଼ି ନଦୀ ଡେଇଁକି ଆସିଥାନ୍ତି।
ହଁ, ନାଳ ପଟେ ଆସିଥାନ୍ତା। କାଦୁଅ ସବୁବେଳେ ତ ବାଲି ଆଉ ପାଣି କାହିଁ? ଏବେ ସିନା ବର୍ଷା ହେଲା ବୋଲି ପାଣି ହେଲା।
ପାଣି ହେଲା।
ବାସ୍।
ସେଇଆ।
ଆଉ ତମ ହୋମ୍ କିଚେନ୍ ଆଜି ନୂଆ କ'ଣ ବନା ହେଇଛି କହିଲ ଟିକେ?
ହୋମ୍ କିଚେନ୍ ଏଇଠି ସିଏ ବନଉଛି ବା।
ତମେ କ'ଣ ତମେ ବନେଇକି ଆଣିଲନି ସାଧନା କିଚେନ୍ରୁ?
ମୁଁ କ'ଣ ବନେଇଛି? ମୁଁ ଆଜି ମାନେ ଆଜି ଶନିବାର, ନହେଲେ ମୁଁ ବନେଇକି ଆଣିଥାନ୍ତି। ତମେ ଚାଲୁନ।
ତାଙ୍କର ଶନିବାର କିଛି ବନାବନି ହୁଏନି, ଶନିବାର ପର ଘରେ ଖାଆନ୍ତି।
ତମେ କର, ତମେ କର।
ଅନ୍ୟ ଘରେ।
ତ ଏଇଟା ତମ ଘରକୁ ଆସିଛି।
ମାନେ ସାଧନା କିଚେନରେ ବର୍ତ୍ତମାନ ଶନିବାର ଦିନ ଆଇଟମ୍ ହୁଏନି। ତେଣୁ ଆପଣମାନେ ଯଦି କେବେ ଯିବେ ସାଧନା କିଚେନକୁ, ଶନିବାର ଛାଡ଼ିକି ଆଉ ଯୋଉ ଦିନ ଯାକ ଯିବେ।
ତମେ ଯୋଉ କଥା କହିବ, ଶନିବାର ଆଇଁଷ ହଉନି।
ଆଚ୍ଛା, ତାଙ୍କ ଘରେ କେବଳ ଆମିଷ ହୁଏ, ସାଧା ବାରରେ କେହି ଯିବ ନାହିଁ। ସୋମବାର, ଗୁରୁବାର ଆଉ ଶନିବାର କେହି ଯିବ ନାହିଁ। ଯିଏ ଯିବ ବୁଧବାର, ଶୁକ୍ରବାର, ରବିବାର ଯିବ।
ରବିବାର।
ଆମିଷ ନେଇକି ସାଙ୍ଗରେ ଯିବ।
ନେବି ଧରିକି। ତ ଏବେ ଦେଖିଲେ ତ ଆଙ୍କରି ଘରକୁ ହିଁ ଆସିଥିଲୁ। ବହୁତ ମଜା କରନ୍ତି, ମାନେ ଏତେ ମୋରି ସେଥିରେ ବେଶୀ ଲାଗନ୍ତି ନାଇଁ। ଆଉ କାହାକୁ କିଛି କୁହନି, ମତେ ହିଁ ବେଶୀ କଥା କୁହ। କ'ଣ ପାଇଁ?
ତେଣୁ ମୁଁ କହେ ବୋଲି ଦେଖୁନ, ହଁ, ସାଇଜଟା ହେଇଯାଇଛି କେମିତି।
ମୋଟା ସୋଟା ପୁରା, खाते पीते घर के लोग।
ବାସ୍।
ହେଲା।
ତାହେଲେ ମୁଁ କହି କହିକି ମୋଟା କରିଦେଇଛି। ତେଣୁ ଆପଣମାନେ ଯଦି ପତଳା ଅଛନ୍ତି, ମୋଟାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ମୁଁ ଖାଲି କହି କହିକି ଏମିତି କରିଦେବି।
ଷ୍ଟାର୍ଟ ହବ ନା? ନା ନା, ଏଇଠି ତୁ ଛିଡ଼ା ହେଇଛୁ, ଦେଖ ଦେଖ, ଏଇଠି ତୁ ଛିଡ଼ା ହେଇଛୁ, ରହ, ମୁଁ ଏକ୍ଜାମ୍ପଲ ଦଉଛି। ତୁ ଏଇଠି ଛିଡ଼ା ହେଇଛୁ, ଏଇଟା ହେଲା ତୋର ବେସ୍ ପଏଣ୍ଟ। ଏଇଠି ଛିଡ଼ା ହେଇଛୁ, ତୁ ଆଗ ଗୋଡ଼ଟା
ଏଠି ପାମ୍ପଡ଼ ଛଣାଛଣି ହେଉଛି, ଏପଟେ ମସରୁମ୍ ବେସର ବସିଛି। ମସରୁମ୍ ଆଉ ଟିକେ ପାଣି ମରିଗଲେ ହେଇଯିବ, ଆମ୍ବୁଲ ପକାଇଦେଲେ ହେଇଯିବ। ଆଉ ଏପଟେ ଅଶ୍ବିନୀ ଛିଡ଼ା ହେଇକି ସାଲାଡ଼ କଟିଂ କରୁଛନ୍ତି। ସାଲାଡ଼ କଟିଂ କରିସାରିଲା ପରେ ସାଲାଡ଼ ହେଇଗଲେ କମ୍ପ୍ଲିଟ୍ ହେଇଯିବ। ଆଉ
ଏବେ ଖାଇବା ଷ୍ଟାର୍ଟ ହେଉଛି। ଏଠି ଅଛି ମସରୁମ୍ ବେସର କରିଛି, ଆମ୍ବୁଲଟା ଆମ୍ବୁଲ ଚକଟି ଦେଲେ ବଢ଼ିଆ ଲାଗିବ। ଏଠି ଡାଲ ଫ୍ରାଏ, ଭାତ, ସାଲାଡ଼। ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ପୁଣି ବାହାରିବୁ ଘରକୁ। ଆଉ ତିନି ଜଣ ଖାଇକି ଉଠିଲଣି, ଏ ପିଲାଟାର ଖାଇବା ସରୁନି ଏପର୍ଯ୍ୟନ୍ତ।
କାହିଁକିନା ମୁଁ ଦିଥର ଖାଇଲି।
ହଁ, ଭାଇ ଭଉଣୀ ଦିଟା ମାମୁଁ ସାଥିରେ କେମିତି ଲାଗୁଛନ୍ତି ଦେଖ। ମାମୁଁକୁ ବସେଇ ଉଠେଇ ଦଉନାହାନ୍ତି। ଇଏ ଗୋଟେ ଗୋଡ଼, ସିଏ ଗୋଟେ ଗୋଡ଼ ଧରିକି।
ପୁଣି ପିନ୍ଧୁଛନ୍ତି
କେତେ ବଦମାସ, ଶୁଣ ନାଇଁ, ମାମୁଁ ପଡ଼ିବ ଲୋ, ମାମୁଁ ପଡ଼ିବ, ପଡ଼ିଯିବ ସେ।
ଭାଙ୍ଗିଯିବ।
ଏଇ ବୁବୁ, ବୁବୁ, ଛାଡ଼ିଦେ ମାମୁଁ। ଆଉ ଦବନି ଯେ ବୁଲେଇବାକୁ ନବନି କି ଆଉ କିଛି ଦବନି ଖାଇବାକୁ, ଖାଇବାକୁ ଦବନି।
ମୁଁ ଦେବି ତମକୁ, ଭଲ ଲାଗୁଛି।
ବର୍ଗର ଚାରି ପାଞ୍ଚଟା ବାଟ ପକେଇ ତୋର।
ମୁଁ ଦେଶୀ ପିଲା ଖାଇବି।
ବାବାରେ! ବାବାରେ!
ଦେଶୀ ପିଲା।
ଚାଲ।
ଏଇ ଦେଶୀ ପିଲା ଆଣି ଦେଶୀ ଜିନିଷ ଦେଲୁ, ସେ ଖାଉଛି କି ଦେଖିଏ।
ଭାତ ଏତିକି ଖାଇଛି।
ଡାଲି ଭାତ,
ମୁଁ ଡାଲି ଭାତ ଖାଇବି।
ତିନି ଜଣ ଯାକ ଶୋଇଛନ୍ତି, ମତେ ଟିକେ ଜାଗା ଦଉନାହାନ୍ତି କୋଉଠି।
ଭଲ ପିଲା ତମେ ଭଲ।
ଆସ, ମୋ ଗୋଦିରେ ଶୋଇପଡ଼।
ସିକ୍ସ ସିକ୍ସ ଦେଖ।
ତିନିଟା। ଏଠି ଦୁଇ ଜଣ ଯାକ ମିଶିକି ସନ୍ଧ୍ୟା ଦେଉଛନ୍ତି। ଜଣେ ଧୂପକାଠି ବୁଲେଇ ବୁଲେଇ ଯାଉଛି, ଆଉ ଜଣେ ଘଣ୍ଟି ତା ପଛେ ପଛେ ଗୋଡ଼େଇ ଗୋଡ଼େଇ ବାଡ଼େଇ ବାଡ଼େଇ ଯାଉଛି। ମାନେ କି ଧୂପ ଦେଉଛନ୍ତି ଏମାନେ, ଦେଖିଲେ ହସ ଲାଗୁଛି।
ଓହୋ, ନବରାତ୍ରି ପୂଜା ନାଇଁ? ହଉ। ବଡ଼ ଘଣ୍ଟିଟା ହାତ କଣ ହେଇଯାଉଛି କି?
ଧରୁନ ଥରେ।
ନାଇଁ, ବଜା ବଜା ସଇଲା ଭଲ। ହଁ, ନବରାତ୍ରି ପୂଜା ଇଏ ହେଇଛି, ନାଇଁ?
ମୁଁ କରିଥିଲି ବୋଲି ପୂଜା ଉଠିଛି ଗାଇସ୍, ହେଲା।
ହଁ, ଏବେ ବାହାରିଲୁ, ଯାଉଛୁ, ସନ୍ଧ୍ୟା ହେଇଗଲାଣି। ଆଉ ଇଏ ଯିବ, ଦାଣ୍ଡିଆ ନାଇଟ୍ ଯିବ।
ଆଉ ତାପରେ ତୋ ପାଖକୁ ବି ଆସିବି, ରାଇଟ୍?
ହଁ, ରାତିରେ ଆସିବ। ଆଉ ମୁଁ ଯାଇକି ଜଲ୍ଦି, ତୁ ଯିବୁ ଆମ ଘରକୁ, ମୁଁ ଘରେ ନଥିବି, ହେଲା? ତୁ ବୁଲିକି ଆସିବୁ।
ମୁଁ ବି ଯିବି କଟକ ବୁଲିବି, ତମ କଟକରେ କେମିତି ସବୁ ହଉଛି ମୁଁ ଦେଖିବି।
ହଁ, ଠିକ ଠିକ, ଆଜି ଚାଲ ବୁଲିକି ଆସିବୁ।
ମୁଁ ସେଇଠି ଦେଖା ହବା।
ପୁଣି ଥରେ ଦେଖା ହବା। ମାନେ ଏମିତି କେହି ବି ଯିବା ଆସିବା କରୁନଥିବେ। ମୁଁ ଆସିବି ସକାଳେ, ସିଏ ଯିବ ରାତିରେ।
ନାଇଁ, ସମସ୍ତେ କରୁଛନ୍ତି ଆଉ ଏବେ ସମସ୍ତେ ଚାଲାକ ହେଇଗଲାଣି, ରାତି ଲେଟ୍ ହେଲେ ହିଁ ବୁଲିବାକୁ ବାହାରୁଛନ୍ତି।
ଲେଟ୍ ହେଇଗଲେ ସିନା ବୁଲିବାକୁ ବାହାରୁଛନ୍ତି। ମୁଁ ଆସିବି ସକାଳେ ତୋ ଘରକୁ, ତୁ ଯିବୁ ରାତିରେ ମୋ ଘରକୁ।
ଏମିତି ଆଉ ଏଇଟା ତ ପ୍ଲାନିଂ ନଥିଲା ନା।
ସେଇଆ କହୁଛି।
ଅନପ୍ଲାନ୍ ୱେରେ ହେଇଛି ନା, ତ ସେଟା ଖୁସି ନା।
ନାଇଁ, ସେଇଟା ତ କହୁଛି କହୁଛି, ଏମିତି କେହି କରୁନଥିବେ।
ମୁଁ ଯଦି ମୁଁ ଯଦି କହିଦେଇଥାନ୍ତି, ତୁ କହିଥାନ୍ତୁ ତୁ ତ ଆସିବୁ, ମୁଁ କାହିଁ ଯିବି, ରହିଯିବି। ସେଥିପାଇଁ ମଜା ତ ହେଇନଥାନ୍ତା ନା।
ସିଏ ବି ଠିକ କଥା।
ତୁ ଲଞ୍ଚ କରିବୁ, ଆମେ ଡିନର କରିବୁ ତୋ ଘରେ, ହେଇଲା।
ଠିକ ଠିକ ହେଇଗଲା ଆଉ।
ବାସ୍।
ଇଏ ଗୋଟେ ଆମର ମଜା। ଆଉ ଦଶହରାରେ ତ କୁଆଡ଼େ ଆଉ ଯାଇପାରିଲୁନୁ ବାହାରକୁ ବୁଲିବାକୁ, ତ ଏମିତି କରିବୁ ଆମେ ମଜାମସ୍ତି, ଆଉ କ'ଣ କରିବା। ହଉ, ଏବେ
ରହିଲି।
ଆଉ ଅଶ୍ବିନୀ ତ ଆମର ଦେଖା ନାହାନ୍ତି, ଆସିଲେ କୁଆଡ଼େ ପଳେଇଲେ, ତାଙ୍କର କ'ଣ କାମ ପଡ଼ିଗଲା, ସେ ପଳେଇଲେ।
ଅଧଘଣ୍ଟାରେ ଆସୁଛି କହିଲେ।
ଅଧଘଣ୍ଟାରେ ଆସି, ଏଡ଼େ ଠକ, ଅଧଘଣ୍ଟାରେ ଆସିବ କହିକି ନାଇଁ ଦେଖା ହିଁ ନାହାନ୍ତି। ଆସି କେତେ 3 ଘଣ୍ଟା 4 ଘଣ୍ଟା ହେଇଗଲାଣି, 4 ଘଣ୍ଟା।
ତ ଦେଖା ନାହାନ୍ତି। ହଉ, ଠିକ୍ ଅଛି।
ଖେଳ ସରିନି। ଦିନ ମାନେ ସକାଳୁ ଆସିକିରି ଏପର୍ଯ୍ୟନ୍ତ ହେଲାଣି ଖେଳୁଛନ୍ତି, ଆହୁରି ତାଙ୍କ ଖେଳ ସରିନି। ଚାଲ ଚାଲ ଯିବା ବାବୁନ, ଚାଲ।
ରହୁନା।
ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ ଅନୁସାରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ବଜାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।